ଭଦ୍ରକରେ 3 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଭଦ୍ରକରେ 3 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଗାଡ଼ି ଚେକିଂ କରିବା ସମୟରେ ଜଣେ ଯୁବକଙ୍କଠାରୁ 15.8 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଏ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀ ଦ୍ୱାରା ସୂଚନା ଦେଇଛନ୍ତି ଏସ୍ଡିପିଓ ସୌରଭ ଓତା। ଗାଡ଼ି ଚେକିଂ କରିବା ସମୟରେ ଜଣେ ଯୁବକଙ୍କଠାରୁ 15.8 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଏହି ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀ ଦ୍ୱାରା ସୂଚନା ଦେଇଛନ୍ତି ଏସ୍ଡିପିଓ ସୌରଭ ଓତା। ଦୀର୍ଘ ଦିନ ପରେ ପୁଣି ବ୍ରାଉନ ସୁଗାର ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଗତ 14 ତାରିଖ ଦିନ 16 ନମ୍ବର ଜାତୀୟ ରାଜପଥ ଗେଲପୁର ଛକ ନିକଟରେ ଏମ୍ଭି ଗାଡ଼ି ଚେକିଂ ସମୟରେ ରାଜୁ ମାଝୀ ନାମକ ଜଣେ ବ୍ୟକ୍ତି ମୋଟରସାଇକେଲରେ ପଳାଇ ଯାଉଥିଲା। ପାଣିକୋଇଲରୁ ଭଦ୍ରକ ଚରମ୍ପା ବଉଳ ପୋଖରୀକୁ ଆସୁଥିବା ସମୟରେ ଗେଲପୁର ଛକ ନିକଟରେ ପୋଲିସ ଚେକିଂ ଦେଖି ଗାଡ଼ିରେ ବସିଥିବା ଲୋକକୁ ଛାଡ଼ି ଗାଡ଼ି ନେଇ ଖସି ପଳାଉଥିବା ବେଳେ ପୋଲିସ ସନ୍ଦେହ କରି ଅଟକାଇଥିଲା। ତାକୁ ଚେକିଂ କରିବାରୁ ତା ନିକଟରୁ 15.8 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଏକ ମୋବାଇଲକୁ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଏହି ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏ ମିଡିଆ 24।
ବ୍ରିଫିଂରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରେସ୍ ବ୍ରିଫିଂ ହେଇଛି ଆମର ଭଦ୍ରକ Rural PS case number 152 dated 14/3/2023 under section 21B, 29 NDPS Actor ବାବଦରେ ଆପଣଙ୍କୁ ପ୍ରେସ୍ ବ୍ରିଫିଂ ପାଇଁ ଆଜି ଡକାହେଇଛି। ଆମର ଗତ 14 ତାରିଖ ଦିନ ଆମର ରେଗୁଲାର ଏମ୍ଭି ଚେକିଂ କଲାବେଳେ at NH 16 near electricity substation ଆମର ଚେକିଂ କରୁଥିବା ସମୟରେ ଆମର ପାଟ୍ରୋଲିଂ ଟିମ୍ ଗୋଟେ ଗାଡ଼ିଟାକୁ ଅଟକେଇଲା ବେଳକୁ ବାଇକ୍ ବାଲାକୁ, ତ ବାଇକ୍ ବାଲା ସେ କ'ଣ କଲା, ସସ୍ପିସିୟସ୍ ମ୍ୟାନର୍ରେ ଯେଉଁଠି ପାଟ୍ରୋଲିଂ ଟିମ୍ ଆମର ଠିଆ ହେଇଥିଲା ତା ପୂର୍ବରୁ ଗାଡ଼ିଟା ରଖିକି ଗୋଟେ ଲୋକକୁ ଛାଡ଼ିକି ସେ ପଳେଇଲା, ସେ ବୁଲେଇକି ପଳେଇଲା। ତାପରେ ଆମର ପାଟ୍ରୋଲିଂ ଟିମ୍ ଯିଏ ଥିଲା ସେ ଯାଇକି ଯିଏ ଦୌଡ଼ିକି ପଳାଉଥିଲା ତାକୁ ଧରିବାରୁ ଜଣାପଡ଼ିଲା ତା ନାଁ ହେଲା ରାଜୁ ମାଝୀ। ଆଉ ସେଇଠି ତାକୁ ଧରିଲା ବେଳକୁ ତା ପାଖରୁ ସସ୍ପିସିୟସ୍ କଣ୍ଟ୍ରାବ୍ୟାଣ୍ଡ ସବଷ୍ଟାନ୍ସ ସେଠୁ ଜବତ ହେଇଥିଲା। ତ ତାପରେ ସେଇ ହିସାବରେ ଆମେ ସାଙ୍ଗେ ସାଙ୍ଗେ ଯାହା ଯାହା ପାରାଫର୍ନେଲିଆ ଅଛି ତାକୁ ଫଲୋଅପ୍ କରି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଏସ୍ପି ଆଉ ଆମର ସିନିୟର ଅଫିସର୍ସମାନଙ୍କୁ ଜଣେଇକି ସାଙ୍ଗେ ସାଙ୍ଗେ କେସ୍ଟା ବି ରେଜିଷ୍ଟ୍ରେସନ୍ ହେଇଥିଲା। ଆଜି ସେ ଲୋକକୁ ଆମେ ଫରୱାର୍ଡ଼ କରୁଛୁ। ତା'ର ପୁରା ନାଁ ହେଲା ରାଜୁ ମାଝୀ, ବାପା ଘଣ୍ଟେଶ୍ୱର ମାଝୀ, ଗାଁ ପୁରୁଷୋତ୍ତମପୁର, ଯାଜପୁର ସଦର ଏରିଆରୁ। ଆଉ ପାଖାପାଖି around 15.8 grams contraband brown sugar ତାଠାରୁ ଜବତ ହେଇଛି। ଗୋଟେ ମୋବାଇଲ ଫୋନ୍ ବି ଜବତ ହେଇଛି। ବ୍ରାଉନ୍ ସୁଗାର ଯେଉଁ ଜବତ ହେଇଛି, ପାଖାପାଖି ତା'ର ଭ୍ୟାଲ୍ୟୁ ଆରାଉଣ୍ଡ 3 ଲାକ୍ସ ହେବ। ଆଉ ତା ବାଦେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଟୋଟାଲ୍ କମ୍ପ୍ଲିଟ୍ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, ତା'ର ଉପରୁ ସେ କାହାଠାରୁ ଆଣୁଥିଲା ଆଉ କାହାକୁ ନେଇକି ଦେଉଥିଲା, ଆମେ ସେ ଜିନିଷଟା ବି ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଜି ସେ ଫରୱାର୍ଡ଼ ହେଉଛି, କୋର୍ଟ ଚାଲାଣ ହେଉଛି। ଏନକ୍ୱାରି ବେଳେ ଜଣା ହେଇଛି ସେ ଯେଉଁଠୁ ଆଣୁଥିଲା ସେଇଟା ଭଦ୍ରକ ବାହାରୁ ଆଣୁଥିଲା, କିନ୍ତୁ ଭଦ୍ରକ ବାହାରୁ ଜଣେ ଲୋକ ଆଣିକି ଏଠି ତାକୁ ଦେଉଥିଲା। ତାପରେ ସେ ସେଠୁ ନେଇକି ଅଲଗା ଆଗକୁ ଯାଉଥିଲା। କିନ୍ତୁ କେଉଁଠୁ ଆଣୁଥିଲା, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ସେଥିପାଇଁ ଏବେ ସେଇଟା କହିବାଟା ଠିକ୍ ହେବନି। ଆମେ ଟୋଟାଲ୍ ଚେନ୍ଟା ଏଷ୍ଟାବ୍ଲିଶ୍ କରିଦେଲା ପରେ ପୁଣି ଆଉ ଥରେ କହିବୁ।